ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। I am like super excited because ବହୁତ ଦିନର ଧୈର୍ଯ୍ୟ, ବହୁତ ଦିନର ପ୍ରଚେଷ୍ଟା ପରେ ଆମେ ଫାଇନାଲି ସକ୍ସେସ୍ ହେଇପାରିଛୁ ଫିଲ୍ମ ରିଲିଜ୍ କରିବା ପାଇଁ, because କୋଭିଡ଼ର ସମୟ ଥିଲା। ବଟ୍ ଆମେ ଚାହୁଁଥିଲୁ କେମିତି ଫିଲ୍ମଟିକୁ ହଲ୍ରେ ହିଁ ପ୍ରଥମେ ରିଲିଜ୍ କରିବା ପାଇଁ, because ଆମର ଗୋଟେ କଲଚର୍ ରହି ଆସିଛି ଏବଂ ଦର୍ଶକମାନଙ୍କ ସବୁବେଳେ ଇଚ୍ଛା ଥାଏ ଫିଲ୍ମ ହଲ୍ରେ ଯାଇକି ଫିଲ୍ମଟିକୁ ଦେଖିବା ପାଇଁ। ବହୁତ ଦିନ ପରେ ସେପ୍ଟେମ୍ବର 10 ତାରିଖ ଦିନ ଆମ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର୍ ଓଡ଼ିଶା ଏବଂ ଯେଉଁ ପରିଶ୍ରମଟି ଏଣ୍ଟାୟର ଟିମ୍ କରିଛନ୍ତି, ଯେଉଁ ସିନେମାଟୋଗ୍ରାଫି ୱାଇଜ୍ ହଉ, ଫ୍ରେମ୍ସ ୱାଇଜ୍ ହଉ, କଣ୍ଟେଣ୍ଟ, ଷ୍ଟୋରି, ଯେଉଁ ଭିନ୍ନତା ରହିଛି ଏ ଫିଲ୍ମ ପଛର ପ୍ରୟାସ, I M sure କି ସେ ଯେତେବେଳେ ଦର୍ଶକମାନେ ଆସିକି ଫିଲ୍ମଟିକୁ ଦେଖିବେ ହଲ୍ରେ, ନିହାତି ଭାବରେ ତାଙ୍କୁ ଭଲ ଲାଗିବ।
ଷ୍ଟୋରିଟା କୋଉଥିରେ ଉପରେ ବେସ୍ କରିଛି?
Story, the content is all about suspense, thriller and horror କହିପାରିବି। ସବୁକିଛି ମିକ୍ସଡ ରହିଛି, ରୋମାନ୍ସ ରହିଛି ସେ ଭିତରେ, ବହୁତ ସାରା ଟ୍ୱିଷ୍ଟ ଟର୍ନସ୍, କାହା ସାଙ୍ଗରେ କିଏ ରିଲେଟେଡ୍, it's very କନଫ୍ୟୁଜିଂ, ଯେଉଁଟାକି ଲୋକମାନଙ୍କୁ ବହୁତ ଦିନ ପରେ ଏଣ୍ଟରଟେନମେଣ୍ଟ ସୋର୍ସ ହିସାବରେ ମିଳିବାକୁ ମିଳିବ, because କୋଭିଡ଼ର ସମୟ ଥିଲା ଏବଂ ଏବେ ବହୁତ ଦିନ ପରେ ଗୋଟେ ଫିଲ୍ମଟି ରିଲିଜ୍ ହେଉଛି, ନିଛକ ଓଡ଼ିଆ ଫିଲ୍ମ, ଯାହାର କାହାଣୀଟି ବହୁତ ନିଛକ ରହିଛି କି ଯାହାର ଗୀତ ମଧ୍ୟ ବହୁତ ୟୁନିକ୍ ରହିଛି। ସୋ I M sure କି ଏ ଫିଲ୍ମଟି ସମସ୍ତଙ୍କୁ ମନ ଛୁଇଁବ। ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଡିଫରେଣ୍ଟ ଥିଲା। ଆମେ ଏଣ୍ଟାୟର ଟିମ୍ ପ୍ରଥମେ ସିଲିଗୁଡ଼ି ଯାଇଥିଲୁ କୋଭିଡ଼ ଟାଇମ୍ରେ ଏବଂ ଲାଷ୍ଟ ଆମର ସିଫ୍ଟିଂ ହେଇଥିଲା ଦାର୍ଜିଲିଂ ୱିଦାଉଟ୍ ସ୍ଲିପ୍, ମାନେ 30 ଆୱାର୍ସ ପ୍ଲସ୍ ଆମେ କେହି ବି ଶୋଇନୁ ଏଣ୍ଟାୟର ଟିମ୍। ରାଜେନ୍ଦ୍ର ଭାଇ ଆମ ଡିରେକ୍ଟର ହୁଅନ୍ତୁ, ତପନ ସାର୍ ଆମର ପ୍ରଡ୍ୟୁସର ହୁଅନ୍ତୁ, ଦୀପକ ଭାଇ DOP, ମୁଁ, ମୋର entire cast and crew team ସମସ୍ତେ ବହୁତ ପରିଶ୍ରମ କରିଛୁ ଏବଂ I M sure କି ସେ ପରିଶ୍ରମର ଫଳ ମଧ୍ୟ ନିହାତି ଭଲ ଲାଗିବ ଯେତେବେଳେ ଆପଣ ସମସ୍ତେ ଆସିକି ଫିଲ୍ମଟିକୁ ଦେଖିବେ।
ଚକ୍ଷୁବନ୍ଧନ ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଗଣେଶ ପୂଜା ଦିନ 10 ତାରିଖରେ। ବହୁତ ସାରା ଆଇନକ୍ସରେ ଥିଏଟର ମାନେ ମଲ୍ଟିପ୍ଲେକ୍ସରେ ରିଲିଜ୍ କରୁଛୁ ମୋଷ୍ଟ ପ୍ରୋବାବଲି।
ଏ ଫିଲ୍ମ କ'ଣ ଷ୍ଟୋରି ଯୋଉ ଚକ୍ଷୁଦାନ ଉପରେ କିଛି ହେଇଛି କି? ଯେମିତିକି ଆଗରୁ ଆପଣ ଜାଣିଥିବେ ଯେ ଗୋଟେ ହିନ୍ଦୀ ଫିଲ୍ମ ଥିଲା ଅନୁରାଗ, ମୌସମ ଚାଟାର୍ଜୀଙ୍କର, ସେଇ ଟାଇପର ହେଇଛି କି କିଛି? କିଏ ଚକ୍ଷୁଦାନ କରିକି ଗୋଟେ ଲୋକକୁ ଦବ, ସେଇ ଉପରେ ଷ୍ଟୋରି ନା ଇଏ ଡିଫରେଣ୍ଟ?
ଏ କମ୍ପ୍ଲିଟଲି ବହୁତ ଡିଫରେଣ୍ଟ କଥାଟେ, ଯାହା ଆପଣ ପଚାରିଲେ ସେୟା କେବେ ବି ନୁହଁ। ଚକ୍ଷୁବନ୍ଧନ ଇଟ୍ସ ଗୋଟେ ଇଲ୍ୟୁଜନ୍, ମାନେ ଆମ ସାମ୍ନାରେ ଯାହା ଆମକୁ ଦେଖାଯାଏ ସେଇଟା କେବେ ବି ସେୟା ହେଇନଥାଏ ରିଅଲ୍ ଲାଇଫ୍ରେ। ଆମେ ଯାହା ଫିଲ୍ କରୁ କି ଯେ ଆମ ସାମ୍ନା ଲୋକମାନେ ଆମ ସହିତ ଏହା ବିହେଭ୍ କରୁଛନ୍ତି, ତାମାନେ ସେ ଏକ୍ଜାକ୍ଟଲି ସେୟା ହେଇଥିବ, ସେୟା ନୁହଁ। ତ ଏଇଭଳିଆ ଗୋଟେ ବହୁତ ସାରା ସସ୍ପେନ୍ସ ଆଉ ଥ୍ରିଲ୍ କାଇଣ୍ଡ ଅଫ୍ ସବଜେକ୍ଟକୁ ନେଇକି ଆମେ ଚକ୍ଷୁବନ୍ଧନ ପ୍ଲାନ୍ କରିଛୁ। ତ ଏଇଟା ଦେଖିଲେ ହିଁ ଆପଣ ଜାଣିପାରିବେ କି ଚକ୍ଷୁବନ୍ଧନର ମାନେଟା ଏକ୍ଜାକ୍ଟଲି କ'ଣ।
Producer of Chakshubandhan Odia film.
Sir, movie ବିଷୟରେ କ'ଣ କହିବାକୁ ଚାହିଁବେ? କେତେ ଏକ୍ସାଇଟେଡ୍ ଅଛନ୍ତି? ରିଲିଜ୍ ହେବାକୁ ଯାଉଛି ଗଣେଶ ପୂଜା ଦିନ।
ନାଇଁ, ମୁଭିର ରିଲିଜ୍କୁ ତ ନେଇ ବହୁତ ଏକ୍ସାଇଟେଡ଼ ଅଛୁ ଆମେ, କାହିଁକି ନା ଆମେ ଯେତେବେଳେ ପ୍ରଥମେ ମୁଭିଟି ସୁଟ୍ କରିଥିଲୁ ଲାଷ୍ଟ ଇୟର୍ ଅକ୍ଟୋବରରେ, ସେତେବେଳେ ଆମେ ଭାବୁଥିଲୁ ଜାନୁଆରୀରେ ରିଲିଜ୍ କରିବୁ, କିନ୍ତୁ କୌଣସି ଟେକ୍ନିକାଲ କାମ ଆମର କିଛି ବାକି ରହିଯାଇଥିଲା, ଯେଉଁଥିପାଇଁ କି ଆମେ ଜାନୁଆରୀରେ ରିଲିଜ୍ କରିବା ଷ୍ଟେଜ୍କୁ ଆସିନଥିଲୁ। ବଟ୍ ତାପରେ ସଜବାଜ ହେଲା ବେଳକୁ ଲକଡାଉନ୍, କୋଭିଡ଼ର ସେକେଣ୍ଡ ଫେଜ୍ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ତାପରେ ରଜ ବେଳକୁ ଓପନିଂ କରିବୁ ବୋଲି ଭାବିଥିଲୁ, କିନ୍ତୁ ସେଇଟା ବି ପସିବଲ୍ ହେଲାନି। ସୋ ଫାଇନାଲି ଆମେ ଗଣେଶ ପୂଜା ଭଳିଆ ଗୋଟେ ପବିତ୍ର ଦିନରେ ଆମେ ଫିଲ୍ମ ରିଲିଜ୍ କରିବା ପାଇଁ ଯାଉଛୁ। ତେଣୁ ତାର ରିଲିଜ୍କୁ ନେଇକି ବହୁତ ଏକ୍ସାଇଟେଡ଼୍ ଅଛୁ।
ସାର୍, କେତେଟା ହଲ୍ରେ ରିଲିଜ୍ ହେବ?
ଆମେ ଟୋଟାଲ୍ 11ଟା ଥିଏଟରରେ ରିଲିଜ୍ କରୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମର ପୋଷ୍ଟ ପ୍ରଡକ୍ସନ୍ ଆମେ ଟିକେ ହାଇ ଲେଭେଲର କରିଛୁ, ଯେଉଁଥିପାଇଁ କି ଆମକୁ କେବଳ 2K ଥିଏଟର୍ସରେ ହିଁ ଆମେ ରିଲିଜ୍ କରିବା ପାଇଁ ପ୍ଲାନ୍ କରିଥିଲୁ। ସୋ ଫର୍ଚୁନେଟଲି ଆମକୁ 11ଟା 2K theatres ମିଳିଛି ଆଉ ଆମେ ସେଠାରେ 10 ତାରିଖ ଦିନ ରିଲିଜ୍ କରିବା ପାଇଁ ଯାଉଛୁ।
ଫିଲ୍ମଟା କାହା ଉପରେ ବେସ୍ କରିଛି?
ନାଇଁ, ସେଇଟା ତ ଗୋଟେ ସବୁଠୁ ବଡ଼ ସସ୍ପେନ୍ସ ଆଉ ବଟ୍ ସର୍ଟକଟ୍ରେ ଏତିକି କହିବି, ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍ ରହିଛି। ତେଣୁ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ଗୋଟେ କମ୍ପ୍ଲିଟଲି ଓରିଜିନାଲ୍ ଷ୍ଟୋରିକୁ ବେସ୍ କରି ଆମେ କରିଛୁ। ଆଉ ୟାର ଓଭିୟସଲି ସମସ୍ତେ ଫିଲ୍ମ ରିଲିଜ୍ କଲାବେଳେ କହନ୍ତି ଯେ ଆମେ ଗୋଟେ କିଛି ଅଲଗା ବନେଇଛୁ, ଏଇଟା ଗୋଟେ ପୁରୁଣା ଘିସାପିଟା ଡାୟଲଗ୍ ହେଇଯାଇଛି। କିନ୍ତୁ ଆମେ ବି ସେଇ ଡାୟଲଗ୍ ରିପିଟ୍ କରିବା ପାଇଁ ବାଧ୍ୟ ହେଉଛୁ ଯେ ଏଇଟା ଗୋଟେ କିଛି ଆମେ ଅଲଗା ବନେଇଛୁ। ଆଉ ସେଇ ଅଲଗାଟା ମୁଁ ଗ୍ୟାରେଣ୍ଟି ଦେବି ଯେ ଯେଉଁ ଭ୍ୟୁଅର୍ ଆସିବେ ଥିଏଟରକୁ, ସେମାନେ ସେ ଅଲଗାଟା ଫିଲ୍ କରିକିରି ହିଁ ଯିବେ। ସୋ ଆଗରୁ ଯେମିତି ହାରାସ ହେଇକି ଯାଇଛନ୍ତି, ଆଉ ସେଇଟା ଆମ ଫିଲ୍ମରେ ସେମିତି ହେବନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।